ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର official YouTube channel way to ଗୁରୁଜୀ। ତ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କ ପାଇଁକା ନେଇକି ଅଛି ଲାଟେଷ୍ଟ ଅପଡେଟ୍ ନୋଟିଫିକେସନ୍, ଯେଉଁଟାକି ଆମର ସରକାରଙ୍କ ତରଫରୁ ପୁଣି ଆସିଯାଇଛି ଆପଣଙ୍କର ଭ୍ୟାକେନ୍ସି, ଯେଉଁଟାକି ସବ୍ ଇନ୍ସପେକ୍ଟର ରହିଛି ବା ଯେଉଁ ଏସ୍ଆଇ ପୋଷ୍ଟ ରହିଛି। ପିଲାମାନେ ବହୁତ ହେଲା ଅନେଇକି ବସିଥିଲେ। ସେ ମୋତେ କମେଣ୍ଟ ମଧ୍ୟ କରିଥିଲେ, "ସାର୍, ଏସ୍ଆଇ ପୋଷ୍ଟ କେବେ ଆସିବ?" ଏବେ ଆପଣଙ୍କ ପାଇଁକା ଏସ୍ଆଇ ପୋଷ୍ଟ ଆସିଯାଇଛି ଆଉ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆସିଛି, ଯାହାକି ଆପଣଙ୍କୁ 1900ରୁ ଅଧିକା, ପାଖାପାଖି 2000 ଭଳିଆ ପୋଷ୍ଟ ଆପଣମାନଙ୍କ ପାଇଁକା ଆସିଯାଇଛି। ତ ଆପଣମାନେ ସମସ୍ତେ ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ ଆଉ ପ୍ରିପାରେସନ୍ ଯାହା ବି କରୁଥିଲେ ଆହୁରି ଟିକେ ଜୋରଦାର ଲଗାଇ ଦିଅନ୍ତୁ। ଚାଲ ଡିଟେଲ୍ ଦେଖିବା। ଏଇ ଦେଖନ୍ତୁ, ଏଇ ଯେଉଁ ରହିଛି ଆମର ନୋଟିସ୍ ଆସିଛି ssc.nic ତରଫରୁ, ଯେଉଁଟାକି ବାହାରିଥିଲା 22/7/2023ରେ, ଠିକ୍ ଅଛି। ତ ଏଇ ଯେଉଁ ଏସ୍ଏସ୍ସି ରହିଛି ଆପଣଙ୍କର ହେଲା କ'ଣ, ଏସ୍ଆଇ ବା Sub Inspector in Delhi Police and Central Armed Police Force, ଏ ଯେଉଁ ଦୁଇଟା ପୋଷ୍ଟ ଆପଣଙ୍କର ରହିଛି, ଏ ପୋଷ୍ଟ ପାଇଁକା ଆପଣଙ୍କର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଉଛି 22/7/2000ରୁ 15/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି। ଅକ୍ଟୋବର ମାସରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣ ଆପ୍ଲାଏ କରିବା ସମୟରେ କିଛି ଭୁଲ ଭଟକା କରିଛନ୍ତି, ତ ସେଥିପାଇଁକା ମଧ୍ୟ ଆପଣଙ୍କୁ ସେ 17 ତାରିଖ, 16 ତାରିଖ, 17 ତାରିଖ 2 ଦିନ ଦେଉଛି ଆପଣଙ୍କୁ କରେକ୍ସନ୍ କରିବା ପାଇଁକା। କିନ୍ତୁ ଟ୍ରାଏ କରନ୍ତୁ କୌଣସି ଭୁଲ ଭଟକା ନ କରିବା ପାଇଁକା। କେୟାରଫୁଲି ଆପ୍ଲାଏ କରନ୍ତୁ, କୌଣସି ପ୍ରୋବ୍ଲେମ୍ କରନ୍ତୁ ନାହିଁ, ଯାହାକି ଆପଣଙ୍କର ଡକୁମେଣ୍ଟ ଆପ୍ଲାଏ କରିବା ସମୟରେ ପ୍ରୋବ୍ଲେମ୍ ହେଉଥିବ ବା ଜବ୍ ପାଇବା ପାଇଁକା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁକା କ୍ଲିଅରଲି ମୁଁ ଆପଣଙ୍କୁ ବୁଝେଇବି, ଆପଣ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏକ୍ଜାମ୍ କେମିତି ଦେବେ, କେଉଁ ପୋଷ୍ଟ କେତେ, ସାଲାରୀ କେତେ, ଡିଟେଲ୍ ବିଟ୍ ବାଇ ବିଟ୍ ଆପଣଙ୍କୁ ବତେଇବି। ଯଦି ବି କିଛି ଜାଣିବା ପାଇଁକା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ବା ଯଦି ନୂଆ ନୋଟିଫିକେସନ୍ କିଛି ପାଇବାର ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ଅଧିକାରୁ ଅଧିକା ସେୟାର କରନ୍ତୁ, ଯାହାକି ଆପଣଙ୍କର ଏଇ ନୋଟିସ୍ ସମସ୍ତଙ୍କ ପାଖେ ପହଞ୍ଚି ପାରିବ ଅଲ୍ ଓଭର ଓଡ଼ିଶାରେ। ତା ସହିତ ଆପଣଙ୍କର ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଆସିବ, ମୁଁ ଆପଣଙ୍କ ପାଖେ ପହଞ୍ଚେଇ ପାରିବି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଆପଣଙ୍କର ଆସିଛି, ଏ ପୋଷ୍ଟ ପାଇଁକା ଆପଣଙ୍କର ଯେଉଁ ଏସ୍ଆଇ ରହିବ, ସବ୍ ଇନ୍ସପେକ୍ଟର ରହିବ, ଆପଣଙ୍କ ସାଲାରୀ ଆସିଯିବ 35,400ରୁ 1,12,400 ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ଇଏ ରହିବ ଗ୍ରୁପ୍ ବି ପୋଷ୍ଟ। ସେମିତି ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ ପାଇଁକା ଆପଣଙ୍କର ଯେଉଁ ଆସିଯିବ, ସାଲାରୀ ଆସିଯିବ 35,040ରୁ 1,12,400, ମାନେ ପାଖାପାଖି ସେମ୍ ଆପଣଙ୍କର ରହିବ ପୋଷ୍ଟ, ମାନେ ସାଲାରୀ ରହିଯିବ। ଏଇଟା ଆସିଯିବ ଗ୍ରୁପ୍ ବି ପୋଷ୍ଟ, ଏଇଟା ଆସିଯିବ ଗ୍ରୁପ୍ ସି ପୋଷ୍ଟ, ଠିକ୍ ଅଛି। ଏଇ ଯେଉଁ ପୋଷ୍ଟ ରହିଛି ଦେଖନ୍ତୁ, ଯେଉଁ ଏସ୍ଆଇ ପୋଷ୍ଟ ରହିଛି, ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ, ଏଇଟା ଟୋଟାଲ କେବଳ ମେଲ୍ ମାନଙ୍କ ପାଇଁକା ରହିଛି। ଟୋଟାଲ ଭ୍ୟାକେନ୍ସି ରହିଛି ଆପଣଙ୍କର 109ଟା ଟୋଟାଲ ଭ୍ୟାକେନ୍ସି ରହିଛି। ଏଥିରେ ରହୁଛନ୍ତି ଜେନେରାଲ ରହିଛି, ଓବିସି ରହିଛି, ଏସ୍ସି, ଏସ୍ଟି, ଇଡବ୍ଲ୍ୟୁସି ମଧ୍ୟ ରହିଛି। ଟୋଟାଲ 109ଟା ପୋଷ୍ଟ କେବଳ ମେଲ୍ ମାନଙ୍କ ପାଇଁକା। ଫିମେଲ୍ ମାନଙ୍କ ପାଇଁକା ମଧ୍ୟ ରହିଛି ଟୋଟାଲ 53ଟା ପୋଷ୍ଟ, ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁକା ଫିମେଲ୍ ମାନେ ଜେନେରାଲ ଅଛନ୍ତି 24ଟା ପୋଷ୍ଟ, ଓବିସି 13ଟା ପୋଷ୍ଟ, ଏସ୍ସି 7ଟା, ଏସ୍ଟି 4ଟା, ତ ଇଡବ୍ଲ୍ୟୁଏସ୍ ପାଞ୍ଚଟି ପୋଷ୍ଟ, ଟୋଟାଲ 53ଟା ପୋଷ୍ଟ। ଏଇ ଯେଉଁ ରହିଲା ସବ୍ ଇନ୍ସପେକ୍ଟର ଜିଡି କ୍ୟାପ୍ସର ରହିବ ଆପଣଙ୍କର, ସେ ଯେଉଁ ଡିପାର୍ଟମେଣ୍ଟର ବିଏସ୍ଏଫ୍ ରହିବ, ସିଆଇଏସ୍ଏଫ୍ ରହିବ, ସିଆର୍ପିଏଫ୍ ରହିବ, ଆଇଟିବିପି ରହିବ, ଏସ୍ଏସ୍ସିବି ରହିବ। ତ ଏଇ ହିସାବରେ ଆପଣଙ୍କର ରହିଲା କେତେଟା? 1714ଟିଟା ପୋଷ୍ଟ, ମାନେ ପାଖାପାଖି ଆପଣଙ୍କ ଦେଖିଲା ବେଳକୁ 2000 ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି। ବହୁତ ଭଲ ଅପରଚ୍ୟୁନିଟି, ଆଉ ଶୀଘ୍ର ବି ଆପ୍ଲାଏ କରିନିଅନ୍ତୁ ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି। ଆଉ ଆର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ବତେଇବି ଏବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ଆପଣଙ୍କର ରହିବ, ଏଠି ରହିଲା ଦେଖନ୍ତୁ ଆପଣଙ୍କର ମିନିମମ୍ ଏଜ୍, ମୁଖ୍ୟ ହେଲା ଏଜ୍। ଏଜ୍ ଯେଉଁ କାଲକୁଲେସନ୍ ହେବ ଆଜ୍ ଅନ୍ 1/8, 1/8 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ହେଇଥିବା ଦରକାର 20 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ଆପଣ ଯଦି ହେଇଥିବେ, ତାହେଲେ ଆପଣ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁକା। ତା ସହିତ ଏଇ ଯେଉଁ ଆପଣଙ୍କର 20-25 ସହିତ ଆପଣଙ୍କର ଏଜ୍ ରିଲାକ୍ସ ଯେଉଁ କାଷ୍ଟ ମଧ୍ୟ, କାଷ୍ଟ ହିସାବରେ ମଧ୍ୟ ଆପଣଙ୍କର ରିଲାକ୍ସେସନ୍ ଆପଣ ପାଇଯିବେ। ଯେମିତି ଏସ୍ସି ଏସ୍ଟି ମାନଙ୍କ ପାଇଁକା 5 ବର୍ଷ, ଓବିସି ପାଇଁକା 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁକା ମଧ୍ୟ ସେମିତି 3 ବର୍ଷ ରହିବ। ତ ଏଇ ଯେଉଁ ଆପଣଙ୍କ ରିଲାକ୍ସେସନ୍ ରହିବ, ଧ୍ୟାନ ଦେବେ ସଦାବେଳ ପାଇଁକା। ଇଏ ହେଉଛି ଅପର ଏଜ୍ରୁ। ଅପର ଏଜ୍ରୁ ପିଲା କହନ୍ତି କି ସାର୍, ଆମର ତ କେମିତି କ'ଣ ରିଲାକ୍ସେସନ୍ ହେଉଛି ଆମେ ଜାଣିପାରୁନୁ। ଅପର ଏଜ୍ରୁ ଆପଣଙ୍କର ହାଏଷ୍ଟ ଯେଉଁ ଏଜ୍ ଥିବ, ସେଇ ହିସାବରେ ଆପଣଙ୍କର କାଷ୍ଟ ୱାଇଜ୍ ରିଲାକ୍ସେସନ୍ ହେବ, ଯାହାକି ମ୍ୟାକ୍ସିମମ୍ ଟୁ ଆପଣଙ୍କ ରହିବ ଦେଖନ୍ତୁ 20ରୁ 25 ଭିତରେ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ତାପରେ ପୁଣି ରହିଲା କ'ଣ ଆପଣଙ୍କର ଯେଉଁ ଜବ୍ ଆପ୍ଲାଏ କରିବ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆପଣଙ୍କର ଏଠି ବତେଇ ଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ 15/8/2023 ସୁଦ୍ଧା ଆପଣ ବିଏ ପାସ୍ ଆଉଟ୍ କରିଥିବା ଦରକାର। ଏଇଟା education qualification for all post is a bachelor degree from a recognized। ଆପଣ କୌଣସି ବିଏ ପାସ୍ କରିଥିଲେ, କୌଣସି ବି ସବଜେକ୍ଟ ହଉ, ଷ୍ଟ୍ରିମ୍ରେ ହଉ, ଆପଣ ଯଦି ବିଏ ପାସ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପରେ ଆପଣଙ୍କର ଆପ୍ଲାଏ ଯେଉଁ ରହିବ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ରହିବ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଅଫିସିଆଲ ୱେବସାଇଟ୍ ରହିବ ssc.nic.in। ଆପଣମାନେ ଅନଲାଇନ୍ ଆପ୍ଲାଏ କରି ନିଅନ୍ତୁ। ଯଦି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ତା ମଧ୍ୟ ମୁଁ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ଆପଣଙ୍କୁ ସଲ୍ଭ କରାଇ ନେବି। ତାପରେ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ଫି ରହିବ, ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଫି ରହିବ ଆପଣଙ୍କର 100 ଟଙ୍କା। ଆପଣଙ୍କ ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ। ଏଇଟା ହେଲା କି ନା ଏଇ ଯେଉଁ ରହିଲା ଆପଣଙ୍କର ଏସସି, ଏସଟି ଆଉ ଓମେନ୍, ଏଇଟା ଏମାନଙ୍କ ପାଇଁକା ଆପଣଙ୍କ ରହିବ ଏକ୍ଜାମ୍ପଟେଡ୍ ରହିବ। ଆପଣମାନେ ଓମେନ୍ କ୍ୟାଣ୍ଡିଡେଟ୍, ଏମାନଙ୍କ ଟୋଟାଲ ଏକ୍ଜାମ୍ପଟେଡ୍, ଆପଣମାନଙ୍କୁ କୌଣସି ଫି ଦେବା ପାଇଁକା ପଡ଼ିବ ନାହିଁ। ତ ଆପଣ ନେଟ୍ ବ୍ୟାଙ୍କିଂ ବା ୟୁପିଆଇରେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁକା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏକ୍ଜାମ୍ ରହିବ, ଆପଣଙ୍କର ସେଣ୍ଟର ମଧ୍ୟ ଯେଉଁ ପଡ଼ିବ, ଆପଣ ନିୟରେଷ୍ଟ ସିଟି, ଆପଣ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ନିୟରେଷ୍ଟ ସିଟିରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଯିବ। ଏକ୍ଜାମ୍ ପାଇଁ ଟେନସନ୍ ନାହିଁ, ସେଣ୍ଟର ଏକ୍ଜାମ୍ ପାଇଁକା ଦେବା ପାଇଁ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖନ୍ତୁ, ଏକ୍ଜାମ୍ ପ୍ରିପାରେସନ୍ ଟିକେ ଭଲସେ ଟପ୍ ଲେବୁଲର କରନ୍ତୁ, ଯାହାକି ଆପଣଙ୍କୁ ଏକ୍ଜାମ୍ ପାଇଁକା କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଏକ୍ଜାମ୍ର ଡିଟେଲ୍ ଦେଖିବା ମୁଁ ବତାଇ ଦେଉଛି। Scheme of examination total full planning ରହିଛି ଆପଣଙ୍କର ଏକ୍ଜାମ୍ ଦେବା ପାଇଁକା। ଦେଖନ୍ତୁ, ପେପର ୱାନ୍ରେ ରହିବ ଆପଣଙ୍କର ରିଜନିଂ ରହିବ, ଯାହାକି 50ଟା କୋଶ୍ଚିନ୍, 50 ମାର୍କ ଆପଣଙ୍କୁ ଦିଆଯିବ। ଜେନେରାଲ ଆୱାରନେସ୍ ରହିବ, ଜେନେରାଲ ଆୱାରନେସ୍ ପାଇଁକା ସେମ୍ ସେମ୍ 50ଟା କୋଶ୍ଚିନ୍ ପାଇଁକା 50 ମାର୍କ ଆପଣଙ୍କୁ ଦିଆଯିବ। Quantitative aptitude and English comprehension ପାଇଁକା 50 50, ସବୁରେ ଆପଣଙ୍କର 50ଟା, ଟୋଟାଲ 200 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି 2 ଆୱାର୍ସ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ ଦେବା ପାଇଁ ପଡ଼ିବ। ତାପରେ ପେପର ଟୁରେ ରହିବ ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ରହିବ, ଟୋଟାଲ 200 କୋଶ୍ଚିନ୍ ରହିବ, 200 ମାର୍କ ରହିବ, 200 ବା 2 ଘଣ୍ଟା ଆପଣଙ୍କୁ ଦିଆଯିବ। ଆ ଭିତରେ ଆପଣଙ୍କୁ ଏକ୍ଜାମ୍ ଯଦି କ୍ୱାଲିଫାଇ କରୁଛନ୍ତି, ଆପଣ ଗୋଟେ ଏସ୍ଆଇ ପୋଷ୍ଟ ପାଇଁକା ଏଲିଜିବଲ୍ ହେଉଛନ୍ତି। ବହୁତ ଭଲ ପୋଷ୍ଟ, ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ଆସିଛି। ତ ଯେଉଁମାନେ ବି ଏମିତି ଆପଣଙ୍କର କ୍ୱାଲିଫିକେସନରେ ଏଲିଜିବୁଲ୍ ଅଛନ୍ତି, ଏଜ୍ରେ ଏଲିଜିବୁଲ୍ ଅଛନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ ଆଉ ପ୍ରିପାରେସନ୍ ଜୋରଦାର କରିଦିଅନ୍ତୁ, ଯାହାକି ଏକ୍ଜାମ୍ ରହୁଛି ଆପଣଙ୍କର ଅକ୍ଟୋବର ମାସରେ, ଡିକ୍ଲେୟାର ମଧ୍ୟ କରିଦେଇଛି। ଫିଜିକାଲ ମଧ୍ୟ ରହିବ। ତା ସହିତ ଯଦି ଆପଣଙ୍କର ବୋନସ୍ ମାର୍କ ପାଇବାର ଅଛି, ଏକ୍ସଟ୍ରା ମାର୍କ ପାଉଛନ୍ତି, ତ ଯଦି ଆପଣ ଏନ୍ସିସିର ଆପଣ ସି ସାର୍ଟିଫିକେଟ୍ ପାଉଛନ୍ତି, ତ ଆପଣଙ୍କର 5% ମ୍ୟାକ୍ସିମମ୍ ମାର୍କ, ଯେଉଁଟାକି 10 ମାର୍କ ଆପଣଙ୍କୁ ମିଳୁଛି। ଏନ୍ସିସି ବିରେ ଆପଣଙ୍କର 3%, ଯେଉଁଟାକି ପେପର ୱାନ୍, ପେପର ଟୁ ରହୁଛି, 6 ମାର୍କ ଲେଖା ରହୁଛି। NCC A certificate 4 mark ରହୁଛି, 2% maximum 2 mark। ଆଚ୍ଛା ସାଙ୍ଗମାନେ, ଏଇ ହେଉଛି ଟୋଟାଲ ଇନଫର୍ମେସନ୍ ଥିଲା ଆପଣଙ୍କର ଏସ୍ଆଇର ଅପଡେଟ୍ ଇନଫର୍ମେସନ୍। ଏମିତି ବହୁତ ଗୁଡ଼ିଏ ମଧ୍ୟ ଭ୍ୟାକେନ୍ସି ଅଛି। ଟୋଟାଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଆପଣ ଯଦି ସବୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରି ନିଅନ୍ତୁ, ଯାହାକି ଆପଣଙ୍କର ଗୋଟେ ଲାଇକ୍ ଆଉ ସେୟାର ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁକା ସାହାଯ୍ୟ କରିବ। Thank you.